ଯୁଦ୍ଧ କେତେଦିନ ଚାଲିବ? କ'ଣ ହେବ ଏହାର ପରିଣତି? ୟୁକ୍ରେନ୍ ଯୁଦ୍ଧରୁ ଲାଗିଯିବନି ତ ତୃତୀୟ ବିଶ୍ୱଯୁଦ୍ଧ? ଏଭଳି ଅନେକ ଅସମାହିତ ପ୍ରଶ୍ନ ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନେଇଛନ୍ତି ବଡ଼ ପଦକ୍ଷେପ, ଯାହା ସ୍ଥିତିର ଗମ୍ଭୀରତାକୁ ଆହୁରି ବଢ଼ାଇ ଦେଇଛି। ପରମାଣୁ ଅସ୍ତ୍ର ବହନ କରୁଥିବା ଘାତକ ସରମାଟ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି ରଷିଆ। ଏହି କ୍ଷେପଣାସ୍ତ୍ର ଏତେ ଶକ୍ତିଶାଳୀ ଯେ ଏହା ବିଶ୍ୱବ୍ୟାପୀ ସୃଷ୍ଟି କରିପାରିବ ଧ୍ୱଂସର ତାଣ୍ଡବ। ୟୁକ୍ରେନ୍ ଲକ୍ଷ୍ୟ ହାସଲ ନହେଲେ ପରମାଣୁ ଅସ୍ତ୍ର ବ୍ୟବହାର କରାଯିବ ବୋଲି ରୁଷ ବାରମ୍ବାର ଚେତାବନୀ ଦେଇ ଆସୁଛି। ଆଉ ଏହି ସମୟରେ ସରମାଟ କ୍ଷେପଣାସ୍ତ୍ର ପରୀକ୍ଷଣ ବିଶ୍ୱକୁ ଚେତାବନୀ ବୋଲି କୁହାଯାଉଛି। ଯେଉଁମାନେ ରୁଷିଆକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି, ଯେଉଁମାନେ କଡ଼ା ଭାଷା କହି ରୁଷିଆକୁ ଭୟଭୀତ କରିବାକୁ ଚାହୁଁଛନ୍ତି, ଏହି ସଫଳତା ସେମାନଙ୍କୁ ଦ୍ୱିତୀୟ ଥର ଚିନ୍ତା କରିବାକୁ ବାଧ୍ୟ କରିବ ବୋଲି ପୁଟିନ କହିଛନ୍ତି। ଆମେରିକା ଓ ଏହାର ପଶ୍ଚିମୀ ସହଯୋଗୀଙ୍କ ଉଦ୍ଦେଶ୍ୟରେ ପୁଟିନ ଏହା କହିଥିବା ସ୍ପଷ୍ଟ ହେଉଛି। ସରମାଟ ହେଉଛି ପରମାଣୁ ଅସ୍ତ୍ର ବହନ କରିପାରୁଥିବା ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ବା ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଏହି କ୍ଷେପଣାସ୍ତ୍ର ଜରିଆରେ ପରମାଣୁ ଅସ୍ତ୍ର ବ୍ୟବହାର କରି ବିଶ୍ୱର ଯେକୌଣସି କୋଣରେ ବି ଧ୍ୱଂସର ତାଣ୍ଡବ ସୃଷ୍ଟି କରିପାରିବେ ପୁଟିନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶତ୍ରୁ ପକ୍ଷର ଏୟାର ଡିଫେନ୍ସ ସିଷ୍ଟମରେ ଏହା ଧରାପଡ଼ିବ ନାହିଁ। ଅର୍ଥାତ୍ ଲଞ୍ଚରରୁ ପୃଥକ ହେଲେ ଏହା ଭୟଙ୍କର ବିପର୍ଯ୍ୟୟ ଘଟାଇବା ନିଶ୍ଚିତ। ସରମାଟ କ୍ଷେପଣାସ୍ତ୍ର ଏତେ ବିଧ୍ୱଂସକାରୀ ଯେ ପ୍ରତିରକ୍ଷା ବିଶ୍ଳେଷକ ଏହାକୁ ସୈତାନ 2 ନାଁରେ ନାମିତ କରିଛନ୍ତି। ଏହା ଅଭେଦ୍ୟ ଓ ବିଶ୍ୱର କୌଣସି ଏୟାର ଡିଫେନ୍ସ ପ୍ରଣାଳୀ ବି ଏହାର ରାସ୍ତା ରୋକିପାରିବ ନାହିଁ ବୋଲି କୁହାଯାଉଛି। କିଞ୍ଝାଲ ଓ ଆଭାନଗାର୍ଡ ହାଇପରସୋନିକ୍ କ୍ଷେପଣାସ୍ତ୍ର ପରେ ସରମାଟ ରୁଷିଆର ଅସ୍ତ୍ରାଗାରକୁ ଅଧିକ ସମୃଦ୍ଧ କରିଛି। ଗତ ମାସରେ ରଷିଆ ୟୁକ୍ରେନ୍ ବିରୁଦ୍ଧରେ ପ୍ରଥମ ଥର ଲାଗି ଶକ୍ତିଶାଳୀ କିଞ୍ଝାଲ କ୍ଷେପଣାସ୍ତ୍ର ପ୍ରୟୋଗ କରିଥିଲା, ଯାହା ବିପୁଳ କ୍ଷତି ଘଟାଇଥିଲା। ତେବେ ସରମାଟ ବିଶ୍ୱର ଅନ୍ୟ ସବୁ କ୍ଷେପଣାସ୍ତ୍ରଙ୍କ ତୁଳନାରେ ଶକ୍ତିଶାଳୀ ହୋଇଥିବାରୁ ବିଶ୍ୱବ୍ୟାପୀ ଉଦ୍ବେଗ ବଢ଼ିଛି। ଏମିତିକି ଏହି ଶକ୍ତିଶାଳୀ କ୍ଷେପଣାସ୍ତ୍ରର ଗତିବିଧି ଅନୁଧ୍ୟାନ ଲାଗି ଆମେରିକା ଦୁଇଟି RC-1355 spy ପ୍ଲେନ୍କୁ ରୁଷିଆର ପୂର୍ବ ଉପକୂଳକୁ ପଠାଇଥିବା ଜଣାପଡ଼ିଛି। ଆମେରିକା ବାୟୁସେନା ଦୁଇଟି RC-1355 spy ପ୍ଲେନ୍କୁ ଏକାଠି କୌଣସି ମିଶନ ପଠାଇବା ଅତି ବିରଳ। ତେବେ ସ୍ଥିତିର ଗମ୍ଭୀରତାକୁ ଦେଖି ଆମେରିକା କୌଣସି ଚାନ୍ସ ଦେବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।